ଦର୍ଶକ ବନ୍ଧୁ, ଅସୀମ ମୁନିର ଆମେରିକାରେ ଥାଇ ଯେଉଁଭଳି ଭାବରେ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଲେ, ଏହାର ଜବାବ ଭାରତ ରଖିଛି। କିନ୍ତୁ ଅସୀମ ମୁନିରଙ୍କ ସମେତ ଭାରତର ଜବାବ ନା କେବଳ ପାକିସ୍ତାନ ବା ପାକିସ୍ତାନର ସେନାଧ୍ୟକ୍ଷକୁ, ବରଂ ଆମେରିକାକୁ ମଧ୍ୟ ପରୋକ୍ଷରେ ଏକ ରକମ ଭାରତ ଏକ କଡ଼ା ଜବାବ ଦେଇଛି। ପ୍ରଶ୍ନ ଉଠୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପାକିସ୍ତାନର ସେନାଧ୍ୟକ୍ଷକୁ ସାରା ବିଶ୍ୱକୁ ପରମାଣୁ ଅସ୍ତ୍ରରେ ଉଡ଼େଇ ଦେବା ଭଳି ବୟାନକୁ ଆମେରିକା ଭୂମିରେ କହିବା ପାଇଁ ଆମେରିକା ସରକାର କେମିତି ଅନୁମତି ଦେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅସୀମ ମୁନିର କହିଛନ୍ତି କି ଦରକାର ପଡ଼ିଲେ ସେ ଅଧା ବିଶ୍ୱକୁ ଧ୍ୱଂସ କରିଦେବେ। ସମ୍ଭବତଃ ଅଧା ବିଶ୍ୱ ଅର୍ଥାତ୍ କ'ଣ? ଧରାଯାଉ ପାକିସ୍ତାନ, ତାହେଲେ ଏଥିରେ ଭାରତ ରହିଛି, ଏଥିରେ ଚୀନ ରହିଛି, ପାଖାପାଖି ଜାପାନ ରହିଛି, ୟୁରୋ ଏସିଆ ବା ମଧ୍ୟ ଏସିଆର ଦେଶମାନେ ରହିଛନ୍ତି। ତ ସମ୍ଭବତଃ ଏବେ ସବୁ ଦେଶ ପାଇଁ ଏକ ବଡ଼ ଚେତାବନୀ ଅସୀମ ମୁନିର ସୃଷ୍ଟି କରିନାହାନ୍ତି କି? ତେବେ ଏଭଳି ଚେତାବନୀ ଦେବାକୁ ନେଇ ଆମେରିକା ସରକାର ଏଯାବତ୍ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ, ଯାହାକୁ ନେଇ ଭାରତ ଅନ୍ତରାଷ୍ଟ୍ରୀୟ ସମୁଦାୟ ପାଖରେ ମଧ୍ୟ ଏକ ରକମ ନିଜର ଜବାବକୁ ରଖିଛି। ଯୁକ୍ତରାଷ୍ଟ୍ର ଆମେରିକାରୁ ଭାରତ ବିରୁଦ୍ଧରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କର ପରମାଣୁ ଧମକକୁ ନେଇ ବର୍ତ୍ତମାନ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଅସୀମ ମୁନିର କହିଲେ କି ଯେଉଁଭଳି ଭାବରେ ଇଣ୍ଡସ୍ ନଦୀର ଚୁକ୍ତିକୁ ଭାରତ ସ୍ଥଗିତ କରିଛି ଏବଂ ଏଠାରେ ଯଦି ଭାରତ ଡ୍ୟାମ୍ ବନାଏ ଏବଂ ପାଣି ଯଦି ପ୍ରକୃତରେ ପାକିସ୍ତାନକୁ ନ ଆସେ, ତାହେଲେ ପାକିସ୍ତାନ ଏହି ଡ୍ୟାମ୍କୁ 10ଟି ମିସାଇଲ ଦ୍ୱାରା ଉଡ଼ାଇଦେବ। ଏମିତି କହିପାରିବା, ଏହାକୁ ଆମେରିକା ସରକାର ମଞ୍ଜୁରୀ ଦେବା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ, ଯାହାକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ଦେଇ କହିଛି କି ମୁନିରଙ୍କର ଏଭଳି ବକ୍ତବ୍ୟ ବୃଥା ଆସ୍ଫାଳନ ବା ଏହା ପାକିସ୍ତାନର ଏକ ଚିରାଚରିତ କୌଶଳ। କାରଣ ଯେତେବେଳେ ବି ଆମେରିକା ପାକିସ୍ତାନ ମୁଣ୍ଡ ଉପରେ ହାତ ରଖେ, ଏମାନେ ସବୁବେଳେ ଏଭଳି ବୟାନବାଜି କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଅନ୍ୟ ଏକ ବନ୍ଧୁ ତଥା ତୃତୀୟ ରାଷ୍ଟ୍ରରୁ ପାକିସ୍ତାନ ସେନା ମୁଖ୍ୟଙ୍କ ଏଭଳି ମନ୍ତବ୍ୟ ଆସିବା ନିଶ୍ଚିତ ଭାବରେ ଦୁଃଖଦାୟକ ବୋଲି ଭାରତର ବିଦେଶ ମନ୍ତ୍ରାଳୟ କହିବା ପଛରେ ଯେଉଁ କାରଣଟି ହେଲା କି ଆମେରିକା ଏବଂ ଭାରତ ଏଥିପୂର୍ବରୁ ଅତ୍ୟନ୍ତ ସହଯୋଗୀ ଥିଲେ, ଏବେ ବି ରହିଛନ୍ତି। କାରଣ ଧରାଯାଉ ମହାକାଶ ଗବେଷଣାରେ ଆମେରିକାର ଉପଗ୍ରହ ଗୁଡ଼ିକୁ ଲଞ୍ଚ କରିବା ପାଇଁ ଇସ୍ରୋ ହିଁ କାମ କରୁଛି। ନିକଟରେ ନିସାର ଅପରେସନ ଜରିଆରେ ଏକ ଉପଗ୍ରହକୁ ଲଞ୍ଚ କରାଯାଇ ଆଗକୁ ଚାଲି ଆହୁରି ମଧ୍ୟ ଆମେରିକାର ଉପଗ୍ରହ ଗୁଡ଼ିକୁ ଇସ୍ରୋ ଦ୍ୱାରା ମହାକାଶରେ ସ୍ଥାପିତ କରାଯିବାର ରୀତିମତ ପ୍ରକ୍ରିୟା ଚାଲିଛି। ଏଭଳି ସ୍ଥିତିରେ ସେଇ ଆମେରିକା ଭୂମିରେ ଅସୀମ ମୁନିର ଭାରତକୁ ଧମକ ଦେବା, ଏହା ଭାରତ ନିଶ୍ଚିତ ମାତ୍ରାରେ ଏକ ଚିନ୍ତାଜନକ କଥା ବା ଦୁଃଖଦାୟକ କଥା ବୋଲି ପ୍ରକାଶ କରିଛି। ଯଦି ଆମେ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଦେଖିବା, ତାହେଲେ ଭାରତର ଯୁକ୍ତି ମଧ୍ୟ ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଗରେ ଏହି ଭାବରେ ପଡ଼ିଛି କି ଅସୀମ ମୁନିରଙ୍କର ଏତାଦୃଶ୍ୟ ମନ୍ତବ୍ୟ ନିଶ୍ଚିତ ମାତ୍ରାରେ ଏକ ଦାୟିତ୍ୱହୀନତାର ପରିଚୟ ଦେଉଛି, ଏକଥା ଅନ୍ତରାଷ୍ଟ୍ରୀୟ ସମୁଦାୟ ବୁଝିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏମିତି ଏକ ଦେଶ ଯେଉଁ ଦେଶର ସେନା ଏବଂ ଆତଙ୍କବାଦୀ ମିଳିତ ଭାବରେ କାର୍ଯ୍ୟ କରନ୍ତି। ସେଇ ଦେଶରେ ଥିବା ଆଣବିକ ପ୍ରତିଷ୍ଠାନ ବା ଆଣବିକ କମାଣ୍ଡ ଏବଂ ତାର ନିୟନ୍ତ୍ରଣ ଯେ ସେନା ପାଖରେ ହିଁ ସବୁବେଳେ ରହିବ, ଏକଥାର ଗ୍ୟାରେଣ୍ଟି ମଧ୍ୟ କିଛି ନାହିଁ। କାରଣ ଏହାକୁ ନେଇ ସନ୍ଦେହ କରାଯିବ। ଆତଙ୍କବାଦୀ ଯେକୌଣସି ହାଲରେ ଯଦି ପରମାଣୁ ପ୍ରତିଷ୍ଠାନ ଉପରେ କବ୍ଜା କରନ୍ତି ବା ପରମାଣୁ କମାଣ୍ଡକୁ ହାତକୁ ନିଅନ୍ତି, ତାହେଲେ ବିଶ୍ୱର କ'ଣ ଅବସ୍ଥା ହେବ, ଏକଥା ମଧ୍ୟ ଭାରତ ଚିନ୍ତାଜନକ ବୋଲି କହିଛି। ଜାତୀୟ ନିରାପତ୍ତାକୁ ସୁରକ୍ଷିତ ରଖିବା ପାଇଁ ଆମେ ସବୁ ପ୍ରକାରର ପଦକ୍ଷେପ ନେବୁ ଏବଂ ଆବଶ୍ୟକ ପଡ଼ିଲେ ପାକିସ୍ତାନର ଏଭଳି ଆଣବିକ ବୋମା ଧମକକୁ ଭାରତ ଜମା ଖାତିର କରେ ନାହିଁ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ ରୂପରେ କହିଛି। ଏବଂ ଆହୁରି ମଧ୍ୟ ଅସୀମ ମୁନିରଙ୍କର ଯେଉଁ ବକ୍ତବ୍ୟ, ଏହା ଆଞ୍ଚଳିକ ଏବଂ ବିଶ୍ୱ ସୁରକ୍ଷାକୁ ମଧ୍ୟ ବିପଦରେ ପକାଇଛି। ସ୍ୱାଭାବିକ କଥା, ଅସୀମ ମୁନିର କହିଲେ କ'ଣ, ଆମେ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର। କୌଣସି ହାଲରେ ଯଦି ଆମକୁ ଲାଗିବ କି ପାକିସ୍ତାନ ଧ୍ୱଂସମୁଖୀ, ପାକିସ୍ତାନ ତଳକୁ ଯାଉଛି, ପାକିସ୍ତାନର ଆଉ କିଛି ହବାର ନାହିଁ, ତାହେଲେ ମୋଟାମୋଟି ଭାବରେ ଏମାନେ ଅଧା ବିଶ୍ୱକୁ ପରମାଣୁ ବୋମା ବା ହତିଆର ପକାଇ ଉଡ଼େଇ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା କି ଏହା ସେତେବେଳେ ପାକିସ୍ତାନ କହିଥାଏ ଯେତେବେଳେ ଆମେରିକାର ହାତ ପାକିସ୍ତାନ ଉପରେ ରହିଥାଏ। ପାକିସ୍ତାନରେ ନାଁକୁ ମାତ୍ର ସରକାର, ନାଁକୁ ମାତ୍ର ଭୋଟ, କିନ୍ତୁ ପ୍ରକୃତରେ ପାକିସ୍ତାନରେ କୌଣସି ପ୍ରକାରର ଗଣତନ୍ତ୍ର ନାହିଁ। ସବୁବେଳେ ସେନା ହିଁ ପାକିସ୍ତାନକୁ ନିୟନ୍ତ୍ରଣ କରିଥାଏ। ପାକିସ୍ତାନରେ ଆଣବିକ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କ ହାତକୁ ଯିବାରୁ ପ୍ରକୃତ ଆଶଙ୍କା ରହିଛି ବୋଲି ମଧ୍ୟ ଭାରତ କହିଛି। ଆମେରିକାର ଏକ ଘରୋଇ ରାତ୍ରି ଭୋଜନରେ ଯୋଗ ଦେଇ ଅସୀମ ମୁନିର ରବିବାର ଦିନ ଚେତାବନୀ ଦେଇ ସିଧାସଳଖ କହିଛନ୍ତି କି ଆମେ ଏକ ପରମାଣୁ ରାଷ୍ଟ୍ର, ଯଦି ଆମେ ବିଶ୍ୱାସ କରୁ ଯେ ଆମେ ତଳକୁ ଯାଉଛୁ, ତେବେ ଆମେ ଅଧା ଦୁନିଆକୁ ନିଜ ସହ ନେଇଯିବୁ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତର ଡ୍ୟାମ୍କୁ ମଧ୍ୟ ଧ୍ୱଂସ କରିଦେବାର ଧମକ ଅସୀମ ମୁନିର ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ସବୁଠୁ ବଡ଼ କଥା ହେଲା କି ଏଇ ଘଟଣା ସମ୍ଭବତଃ ଏକ ବଡ଼ ଘଟଣା, ଯାହାକୁ ନେଇ ଭାରତ ଚିନ୍ତା ପ୍ରକାଶ କରିଛି ଆମେରିକା ପାଇଁ। ଆମେରିକା ସରକାର ଏଭଳି ବୟାନବାଜିକୁ କେମିତି ମଞ୍ଜୁରୀ ଦେଉଛନ୍ତି, କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଏହା ହିଁ ସବୁଠାରୁ ଏକ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା ବୋଲି ଭାରତ କହିଛି। ଅପରେସନ ସିନ୍ଦୁରରେ ପାକିସ୍ତାନର ଯେଉଁ ହାଲ, ସମ୍ଭବତଃ ଏକଥା ଆମେରିକା ମଧ୍ୟ ବୁଝିପାରିଛି। ଏହା ସତ୍ତ୍ୱେ ଅସୀମ ମୁନୀରକୁ ଆମେରିକାକୁ ଡକାଯାଇ ଉତ୍ସବରେ ସାମିଲ କରାଯାଇ ଏଭଳି ବୟାନବାଜି କରିବା ପାଇଁ ଆମେରିକା ଯେଉଁ ଖୋଲା ଛାଡ଼ି ଦେଇଛି, ଏହା ହିଁ ବିଶ୍ୱର ଆଞ୍ଚଳିକ ସୁରକ୍ଷା ପ୍ରତି ଏକ ବିପଜ୍ଜନକ ଘଟଣା। ନିଶ୍ଚିତ ମାତ୍ରାରେ ଏହା ଭାରତ ଆଶଙ୍କା ପ୍ରକାଶ କରିଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ଖୋଲାଖୋଲି କହିଛି କି ଏଭଳି ବଡ଼ ବଡ଼ ବୋଲିବାଣୀ କରିବା ଇସଲାମାବାଦର ପୁରୁଣା ଅଭ୍ୟାସ। ଏଥିରେ ଭାରତ କୌଣସି ଜିନିଷରେ ଡରିବାର କୌଣସି ପ୍ରକାରର କାରଣ ନାହିଁ। ଆମେ ମଧ୍ୟ ଉପଯୁକ୍ତ ଜବାବ ଦେଇପାରିବୁ। କେବଳ ସହଯୋଗୀ ରାଷ୍ଟ୍ର ହିସାବରେ ଆମେରିକା ଏହାକୁ ଅନୁମତି ନ ଦେବା ଉଚିତ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।